ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜି ଆମେ ଶାଗୁ ଆଉ ଫ୍ରୁଟ୍ସ କେ ନେଇକରି ଗୋଟେ ବଢ଼ିଆ ରେସିପି ବନାମା, ଯେନ୍ଟା କି ଆପଣ ଉପାସ କଲେ ଏଟାକେ ବନେଇକିରି ଖାଇପାରିବେ, ପେଟ ବହୁତ ଥଣ୍ଡା ରଖ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି କେ। ରେସିପି କେ ଦେଖୁନ୍ ଏଣ୍ଡ ତକ୍, ଯଦି ଭଲ ଲାଗବା ବେଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍ କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ, ହେତି ମୋର୍ ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଲବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଇ ରେସିପି ବନାବାର୍ ଲାଗି ମୁଇଁ ଇନୁ ଶାଗୁ ହାଫ୍ କପ୍ ବାଗି ପହେଲାନୁ ବୁତରେଇକିରି ରଖିଥିଲି। ଦେଖୁନ୍, ଭଲସେ ଏଇଟା ବୁତରି ଗଲାନ, ଭଲସେ ସିଝି ଗଲାନ। 5ନୁ 6 ଘଣ୍ଟା ତାକେ ପାନି ଟିକେ ଦେଇକିରି ବୁତରେଇ ଦେବେ। ଇହାଦେ ଇନୁ ମୁଇଁ ଫ୍ରୁଟ୍ସ ନେଇଛେଁ। ଅଙ୍ଗୁରକେ ଏନ୍ତା ଛୋଟ ଛୋଟ କିନା କାଟିଦେମା। ଦେଖୁନ୍, ଛୋଟ ଛୋଟ କିନା କାଟିଦେବେ ବେଲେ ଭଲ୍ ଲାଗ୍ବା ଖାଇବାର୍କେ, ବେଶୀ ବଡ଼ ବଡ଼ ହେଇଗଲେ ଭଲ୍ ନା ଲାଗେ। ତ ମୁଇଁ ତାକେ ଲମ୍ବା ଲମ୍ବା ଅଙ୍ଗୁର ହେ, ତ ଏନ୍ତା ଛୋଟ ଛୋଟ କିନା କାଟି ଦଉଛେଁ। ଦେଖୁନ୍, ସବୁ ଅଙ୍ଗୁରକେ ମୁଇଁ ଏନ୍ତା ଛୋଟ ଛୋଟ କିନା କାଟି ଦେଇଛେଁ। ଯଦି ଛୋଟ ଅଙ୍ଗୁର ଆଏ ବେଲେ ଆପଣଙ୍କୁ କାଟି ନାଇଁ ଲାଗେ, ହେନ୍ତେ ରଖିଥିବେ। ଇହାଦେ ଗୋଟେ ବାଉଲ୍ ଥି ମୁଇଁ ଯେନ୍ ଶାଗୁକେ ବୁତରେଇଥିଲି, ହେତାକେ ଇନୁ ପକେଇ ଦଉଛେଁ। ପାନି ସହିତ ଶାଗୁକେ ପକେଇଦେବେ। ଇହାଦେ ଦେଖୁନ୍, ମୁଇଁ ଇନୁ ଗୋଟେ କଦଲକେ ଏନ୍ତା କାଟିଥିଲି, ହେତାକେ ପକେଇ ଦଉଛେଁ। ଆପଲ୍ ଟିକେ ବାଗି ମୁଇଁ କାଟିକିରି ପହଲାନୁ ରଖିଥିଲି, ତାର ଛାଲି ଛଡ଼େଇକିରି, ହେତାକେ ଏଥି ପକେଇ ଦଉଛେଁ। ଅଙ୍ଗୁର ଯେନ୍ କାଟିଥିଲି, ହେତାକେ ବି ପକେଇ ଦଉଛେଁ ଏଥି। ଇହାଦେ ନଡ଼ିଆ ଟିକେ ବାଗି ମୁଇଁ ଇନୁ କୁରି ଦେଇଥିଲି, ହେତାକେ ଇନୁ ପକଉଛେଁ। ଏଇଟା ଅପସନାଲ୍ ଏ। ଆଉ ଇହାଦେ ଇନୁ ବର୍ଫି ଦୁଇଟା ମୁଇଁ ନେଇଛେଁ, ଦେଖୁନ୍, ହେତାକେ ଏନ୍ତା ଖଣ ଖଣ କରି ମୁଇଁ ପକେଇ ଦଉଛେଁ। ବର୍ଫି ଜାଗାରେ କିଛି ବି ଅଲଗା ମିଠା ବି ଆପଣ ନେଇପାରିବେ। ଇହାଦେ ଏଥି ଚିନି ଚାମଚେ ବାଗି ମୁଇଁ ପକେଇ ଦଉଛେଁ। ଆଗରୁ ମିଠା ପଡ଼ିଛେ, ହେଥିଲାଗି କମ୍ ଚିନି ନଉଛେଁ। ଦହି ଇନୁ ମୁଇଁ 2 ଚାମଚ ବାଗି ପକଉଛେଁ। ଖଟା ଦହି ହେଥିଲାଗି କମ୍ ପକଉଛେଁ। ରୋଜ୍ର ଏସେନ୍ସ ମୁଇଁ ଇନୁ 3ନୁ 4 ବୁନ୍ଦା ପକେଇ ଦଉଛେଁ। ଏଇଟା ପୁରା ଅପସନାଲ୍ ଏ। ଇହାଦେ ଏଇ ସବୁଟାକେ ଭଲସେ ମିଶେଇଦେମା। ଏସେନ୍ସ, ରୋଜ୍ର ଏସେନ୍ସ ମୁଇଁ ଇନୁ ନେଇଛେଁ, ଆପଣ ଭ୍ୟାନିଲା ବି ନେଇପାରିବେ। ସବୁକେ ମିଶାଲା ପରେ ଏଥି ମୁଇଁ ଗୁରସ୍ ଗୋଟେ କପ୍ ବାଗି ପକେଇ ଦଉଛେଁ। ଆପଣ ମେଜରମେଣ୍ଟ ହିସାବରେ ଆପଣ ପକାବେ। ଗୁରସ୍କେ ଏଥି ଭଲସେ ମିଶେଇଦେମା। ସବୁକେ ମିଶେଇ ସାରିଲା ପରେ ଏଥି ମୁଇଁ ଟିକେ ବାଗି ଚେରି ପକାମି। ଚେରିକେ ଏନ୍ତା ଛୋଟ ଛୋଟ କିନା କାଟିକିରି ମୁଇଁ ପକଉଛେଁ। ଇତାର ଟେଷ୍ଟ ଚାବଲା ବେଲେ ବଢ଼ିଆ ଲାଗ୍ସି। ଚେରି ବି ଅପସନାଲ୍, ଆପଣ ଯଦି ଚାହିଁବେ ବେଲେ ସ୍କିପ୍ ବି କରିପାରିବେ। ଏତାକେ ଏଥି ମିଶେଇଦେମା ଭଲସେ। ଆପଣ ଚାହିଁବେ ବେଲେ ଏଥି ଆଉ କିଛି ବି ଫ୍ରୁଟ୍ସ ପକେଇ ପାରବେ। ତ ରେଡ଼ି ଅଛେ। ଇହାଦେ ମୁଇଁ ଏଥି କତରି ଲାଷ୍ଟରେ ଗୋଟେ ଗ୍ଲାସ୍ରେ ପକେଇ ଦଉଛେ। ଆଉ ତାର ଉପରେ ଶାଗୁର ଯେନ୍ ବନେଇଥିଲା ଫ୍ରୁଟ୍ସ ବାଲା, ହେଟା ଏଥି ମୁଇଁ ପକେଇକିରି ଥଣ୍ଡା ଥଣ୍ଡା ସର୍ଭ କରବେ। ଆପଣ ଏଥି ଚାହିଁବେ ବେଲେ ଆଉ କିଛି ବି ଫ୍ରୁଟ୍ସ ପକେଇ ପାରବେ, ଅନାର ବି ପକେଇ ପାରବେ। ତ ରେଡ଼ି ଅଛେ ଆମର ଶାଗୁର ରେସିପି। ଉପାସ କଲେ ଏତାକେ ବନେଇକିରି ଖାଇପାରବେ, ପେଟ ବହୁତ ଥଣ୍ଡା ରଖ୍ସି। ତ ଥରେ ଟ୍ରାଏ କରିକିରି ଦେଖୁନ୍, ବହୁତ ଇଜି ରେସିପି ହେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ହେଇଯାଏସି। ବନଉନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ଆଜି ରେସିପି।